108 ଆମ୍ବୁଲାନ୍ସରେ ରୋଗୀ ବଦଳରେ ବୁହା ଚାଲାଣ ହେଉଛି ସାଧାରଣ ଲୋକେ। ଗ୍ରାମବାସୀମାନେ ସମ୍ପୃକ୍ତ ଆମ୍ବୁଲାନ୍ସକୁ ଅଟକାଇବା ପରେ ଆମ୍ବୁଲାନ୍ସ ଡ୍ରାଇଭର ଏହି ଫାର୍ମାସିଷ୍ଟ ଭୁଲ ମାଗି ହଟହଟା ହୋଇଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବୋଇତା ଗ୍ରାମ ମଧ୍ୟକୁ ବାଲେଶ୍ୱରରୁ ଏକ OD 02 BJ 6745 ନାମକ ଏକ ଆମ୍ବୁଲାନ୍ସ ଗ୍ରାମ ମଧ୍ୟକୁ ପ୍ରବେଶ କରିବାରୁ ଗ୍ରାମବାସୀ ଆମ୍ବୁଲାନ୍ସକୁ ଅଟକାଇଥିଲେ ଏବଂ ଆମ୍ବୁଲାନ୍ସ ମଧ୍ୟରେ ରୋଗୀ ବଦଳରେ ଦୁଇ ଜଣ ସାଧାରଣ ଲୋକଙ୍କୁ ଛାଡ଼ିବାକୁ ଆସିଥିବାର ଜାଣିବାକୁ ମିଳିଥିଲା ଏବଂ କେଉଁଠୁ କେମିତି ତାଙ୍କୁ ଆଣିଥିଲେ ପଚାରିବାରୁ ସେ କହିପାରିନଥିଲେ। ଶେଷରେ ଗ୍ରାମବାସୀଙ୍କ ଦ୍ୱାରା ହଟହଟା ହୋଇ ଦୁଇ ଜଣ ଲୋକଙ୍କୁ ସେଠାରେ ଓହ୍ଲାଇ ଦେଇ ଭୁଲ ମାଗି ଚାଲିଯାଇଥିଲେ। ତେବେ ସେହି ସମୟରେ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବାହାନଗାରୁ ପ୍ରମୋଦ କୁମାର ଶିଅଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।